କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ଘଟଣା। ମହାଲିଙ୍ଗ ଷ୍ଟାଡିୟମରୁ ମିଳିଲା ମୃତଦେହ। ଗଳିତ ମୃତଦେହଟି କାହାର ହୋଇପାରିନି ସ୍ପଷ୍ଟ। ମିଳିଲା ସୁନା ଚେନ୍ ଓ ପାଉଁଜି। ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସେପଟେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବାସଭବନରେ ପୁଲିସ ଛାଉଣି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ବାଲେଶ୍ୱର ଜଳେଶ୍ୱର ଷ୍ଟେସନ ବଜାର ସ୍ଥିତ ଡାଇମଣ୍ଡ ହୋଟେଲରେ ପୁଲିସ ଓ ଅବକାରୀ ବିଭାଗର ଚଢ଼ାଉ। 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ। ଦୁଇ ମହିଳା ସମେତ ତିନି ଜଣଙ୍କୁ ଅଟକ ରଖିଛି ପୁଲିସ। ରାଉରକେଲା ହାତୀବାରି ଥାନା ଅଞ୍ଚଳରେ ଅଘଟଣ। ଜଳିଗଲା ଜଳନ୍ତା ଚାଉଳ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ସହଯୋଗୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କେରଳରେ ବର୍ଷାର କରାଳ ରୂପ। ବନ୍ୟା ଓ ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ଲଗାଣ ବର୍ଷା ପାଇଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜନଜୀବନ ଅସ୍ତବ୍ୟସ୍ତ।